ନମସ୍କାର, ମମ୍ସ କିଚେନକୁ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଏଇ ରେସିପିକୁ ଦେଖିଲା ମାତ୍ରେ ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରିବେ। ଏହି ରେସିପିଟି ଆପଣଙ୍କୁ ବହୁତ ସହଜ ଲାଗିବ ବନେଇବା ପାଇଁ, ଆଉ ତାପରେ ଆପଣମାନେ ରେଷ୍ଟୁରାଣ୍ଟ ଯିବା ହିଁ ଭୁଲିଯିବେ। ଆଉ ଯେତେବେଳେ ବି ଆପଣମାନଙ୍କୁ ପନିର ମସଲା ଖାଇବା ପାଇଁ ଇଚ୍ଛା ହେବ, ଆପଣମାନେ ଏଇ ରେସିପିକୁ ନିହାତି ଇଚ୍ଛା କରିବେ ବନେଇବା ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପନିର ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି 200 ଗ୍ରାମ ପନିର। ଆପଣମାନେ ଚାହିଁଲେ କମ୍ ଅଧିକ କରିପାରିବେ। ମୁଁ ଏଠି 200 ଗ୍ରାମ ପନିର ନେଇଛି। ତାପରେ ମୁଁ ଏଠି ପନିରକୁ ଛୋଟ ଛୋଟ ପିସ୍ରେ ଏଠି କାଟି ନେଇଛି। ଆଉ ମୁଁ ଏଠି ପ୍ୟାକେଟ୍ ବାଲା ନେଇଛି ପନିର, ଆପଣମାନେ ଚାହିଁଲେ ଖୋଲା ବାଲା ନେଇପାରିବେ। ତାପରେ ମୁଁ ଏଠି ପନିରକୁ ମ୍ୟାରିନେଟ୍ କରିବି, ସେଥିପାଇଁ ଗୋଟେ ବାଉଲ୍ ନେଇଛି। ତାପରେ ପନିରକୁ ଟ୍ରାନ୍ସଫର୍ କରିଦେଇଛି। ତାପରେ 1 ଟି ସ୍ପୁନ୍ ଲୁଣ ଦେଇଦେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଦେଇଦେଇଛି। ତାପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ତାପରେ ଗୋଟେ ପ୍ଲେଟ୍ କଭର୍ କରିଦେଇଛି। କଭର୍ କରିଦେଇକି ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତାପରେ ମୁଁ 100 ଗ୍ରାମ ପାଖାପାଖି ଦହି ନେଇଛି। ତାପରେ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା, ଆଉ ଗୋଟେ ଚାମଚ ଦେଇଦେଇଛି ପନିର ମସଲା, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ତାପରେ ଏ ସବୁକୁ ଦହି ସାଙ୍ଗରେ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଦହି ଆଉ ମସଲା ସବୁକୁ ଭଲ ଭାବରେ ଏଇଠି ମିକ୍ସ କରିଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ଦେଇଛି ଏଇଠି। ତାପରେ ମୁଁ ଏଠି ଅଦା ରସୁଣ ଗୋଟେ ପେଷ୍ଟ ବନେଇ ଆଣିଛି। ତାପରେ ପନିର ମସଲା ବନେଇବା ପାଇଁ ମୁଁ ପ୍ରଥମେ ନେଇଛି, ଏଠି ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଦେଇଛି। ଏଠି ସୋରିଷ ତେଲ ଦେଇଛି, ଦେଇଦେଇଛି ତେଲ 8-10 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ପନିରକୁ, ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ମୁଁ ଏଠି ଦେଇଦେଇଛି। ଆମର ବି ଏଠି 15 ମିନିଟ୍ ପାଖାପାଖି ହେଇଗଲା ପରେ ମୁଁ ଏଠି ବନେଇଛି, ତାପରେ ବନାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ପନିରକୁ ଦେଇଦେଇଛି। ଆଉ ଦେଇଦେଲା ପରେ ଏମିତି ଭଲ ଭାବରେ, ଏମିତି ଟିକେ ଭଲ ଭାବରେ ଭାଜି ନେବା ଏଇଠି। ଏଇଠି ଦେଖନ୍ତୁ, ଆମର ପନିର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ନେଇଛି ମୁଁ। ତାପରେ ପନିରକୁ କାଢ଼ିଲା ପରେ ସେଇ କରେଇରେ ମୁଁ ଦେଇଦେଇଛି ଆଉ କିଛି ଅଳ୍ପ କିଛି ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ତାପରେ ଦେଇଦେଇଛି ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଲା ପରେ ମୁଁ ଏଠି ଗୋଟେ ତେଜପତ୍ର ଦେଇଦେଇଛି, ଆଉ କିଛି ଗରମ ମସଲା ଦେଇଦେଇଛି, ଗୋଟେ ଗୋଲମରିଚ ଦେଇଦେଇଛି 4-5ଟା, ଗୁଜୁରାତି ଗୋଟେ ଦେଇଦେଇଛି, ଲବଙ୍ଗ ଗୋଟେ ଦେଇଦେଇଛି, ଡାଲଚିନି 2 ଖଣ୍ଡ ଦେଇଦେଇଛି। ତାପରେ ଗରମ ମସଲା ଖାଲି କିଛି ସେକେଣ୍ଡ ଟିକେ ଭାଜି ହେଲା ପରେ ତାପରେ ଆମେ ଦେଇଦେବା କାଟି ରଖିଥିବା ପିଆଜକୁ ଏଠି ଦେଇଦେବା। ତାପରେ ଏଠି ପିଆଜକୁ ଟିକେ ଭାଜିଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏଇଠି ଦେଇଦେବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ମସଲାକୁ ଟିକେ ଭଲ ଭାବରେ ଟିକେ କଷି ନେବା, ଯେମିତି ଅଦାର ଯେଉଁ ଗୋଟେ ବାସ୍ନା ଯେମିତି ନ ରହିବ, କଞ୍ଚା ସ୍ମେଲ୍ ଯେମିତି ନ ରହିବ, ଭଲ ଭାବରେ ଏଇଠି ମସଲା କଷିବା। ତାପରେ ମୁଁ ଏଇଠି କାଟି ରଖିଥିବା ଟମାଟୋକୁ ଦେଇଦେଇଛି। ତାପରେ ଟମାଟୋ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ଆଉ ଟିକେ ମସଲାକୁ ଭଲ ଭାବରେ ଏଇଠି ଟିକେ ଟିକେ କଷି ନେବା। କଷିଲା ପରେ ମୁଁ ଏଇଠି ସେ ଯେଉଁ ମସଲା ଜାରକୁ ଧୋଇକି ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ ତାକୁ ଆଉ ଟିକେ ଭଲ ଭାବରେ ଏଇଠି ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ ଟିକେ କଭର୍ କରିଦେଇଛି ଏଇଠି 2 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଇଠି କଭରକୁ କାଢ଼ି ନେଇଛି। ଆଉ ଏଇଠି ଆମର ମସଲାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ମସଲା ବି ଆମର ଭଲ ଭାବରେ ଏଇଠି କଷି ହେଇ ଆସିଲାଣି। ତାପରେ ଏଇଠି ଆମେ ଯେଉଁ ଦହି ମସଲା ଆମେ ଯେଉଁ ରେଡ଼ି କରି ରଖିଥିଲେ, ତାକୁ ଏଇଠି ଦେଇଦେଇଛି। ଆଉ ଏଇଠି ଆପଣମାନେ, ମୁଁ ଏଇଠି ଗ୍ୟାସ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିଛି। ଆପଣମାନେ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ପୁରା ମିଡ଼ିୟମ୍ ଟୁ ଲୋରେ ରଖିକି ଏଇଠି ଦହିକୁ ଦେବେ, ନହେଲେ ଦହି ଫାଟିଯିବ। ସେଥିପାଇଁ ଦେଲା ପରେ ମୁଁ ଏଇଠି ଭଲ ଭାବରେ ଏଇଠି ମିକ୍ସ କରିଦେଇଛି। ତାପରେ ସେଇ ଦହି ଥିବା ବାଉଲରେ ସେଇ ଅଳ୍ପ 2ରୁ 3 ଚାମଚ ଖାଲି ପାଣିକୁ ଟିକେ ଧୋଇକି ଟିକେ ପାଣି ଦେଇଦେଇଛି। ତାପରେ ପାଣି ଦେଇ ସାରିଲା ପରେ ମୁଁ ଆଉ ଟିକେ ଭଲ ଭାବରେ ମିକ୍ସ କରିକି ତାପରେ ଆଉ 2 ମିନିଟ୍ ପାଇଁ କଭର୍ କରିଦେଇଛି। ତାପରେ ଏଇଠି 2 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଏଇଠି ଆମର ରେଡ଼ି ହେଇଗଲାଣି। ଏଇଠି ମୁଁ ଫ୍ରାଏ କରି ରଖିଥିବା, ଆମର ଯେଉଁ ଭାଜି ରଖିଥିବା ପନିରକୁ ଏଇଠି ଦେଇଦେଇଛି।
ତାପରେ ପନିରକୁ ଦେଇ ସାରିଲା ପରେ ଏଠି ଧୀରେ ଧୀରେ ଆପଣମାନେ ପନିର ନହେଲେ ଏଠି ଭାଙ୍ଗିଯିବ। ଏଠି ପୁରା ଧୀରେ ଧୀରେ ଏମିତି କରିକି ଟିକେ ମିକ୍ସ କରିଦେବା। ମିକ୍ସ କରିକି ଆଉ ଗୋଟେ ମିନିଟ୍ ପାଇଁ ତାକୁ ଟିକେ କଭର୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଠି ଆମର ମସଲା ପନିର ଦେଖନ୍ତୁ ଭଲ ଭାବରେ ଆମର ହେଇ ଆସିଲାଣି। ଏଠି ମୁଁ ଅଳ୍ପ ଟିକେ ଏଠି ପାଣି ଦେଉଛି। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ, ଆପଣମାନେ ଟିକେ ପାଣି ଦେଇପାରିବେ, ନହେଲେ ଆପଣମାନେ ଯଦି ଚାହିଁବେ ସେମିତି ବି ରଖିପାରିବେ। ମୁଁ ଏଠି ଅଳ୍ପ କିଛି ଟିକେ ଅଳ୍ପ ଗ୍ରେଭି କରିଛି, ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ ପାଣି ଦେଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ 4-5 ମିନିଟ୍ ଫୁଟିଲା ପରେ ମୁଁ ଏଠି ଦେଇଦେଇଛି ଧନିଆ ପତ୍ର, କିଛି କଟା ଧନିଆ ପତ୍ର ଦେଇଦେଇଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା। ଆଉ ଆପଣମାନେ ଚାହିଁଲେ ଭାତ ସହିତ ନହେଲେ ରୁଟି ସହିତ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଥିରେ ଆପଣମାନେ ଖାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏଠି ଦେଖନ୍ତୁ, ପନିର ମସଲା ଆମର ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, କେତେ ସୁନ୍ଦର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ରେଡ଼ି ହେଇଗଲା ଆମର ପନିର ମସଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.